ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଏଇ ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗୋଟେ ଚିତ୍ର ଆପଣମାନେ ଦେଖୁଥିବେ ଯେ ଏଇ ଚିତ୍ରଟି ହେଉଛି Office of the Block Education Office, ଯାହାକି କାର୍ଯ୍ୟାଳୟ ଗର୍ଦ୍ଦପୁର ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ାର, ଯାହାକି ସେଠାରେ ଶିକ୍ଷକ ସଂଘ, NPS ଶିକ୍ଷକ ସଂଘ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ଯେ କୋର୍ଟରେ କେସ୍ ଚାଲିଛି, ତେଣୁ ଆପଣମାନେ ବର୍ତ୍ତମାନ ଯେଉଁ ପ୍ରମୋସନର ପ୍ରୋସେସିଂକୁ କୋର୍ଟର କେସ୍କୁ ମାନନ୍ତୁ, ପ୍ରୋସେସିଂ କରନ୍ତୁ ନାହିଁ। ତାପରେ ଅଛି ଦେଖନ୍ତୁ, ଏ ମଧ୍ୟ ସେଇ ଚିତ୍ରଟି, ସମାନ ଚିତ୍ରଟି। ଏଠାରେ ମଧ୍ୟ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଡିଓଙ୍କୁ ମଧ୍ୟ ସେଇ ସମାନ ଜିନିଷ ଉପସ୍ଥାପନ କରିଛନ୍ତି, ଯାହାକି ଏଠାରେ ଏଇ ଚିତ୍ରଟି ଦର୍ଶାଉଛି। ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ଶିକ୍ଷା ଅଧିକାରୀକୁ ହୁଅନ୍ତୁ, ସମସ୍ତଙ୍କୁ ସମସ୍ତ NPS ସଂଘ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରମୋସନକୁ ନେଇ। ତେଣୁ ବର୍ତ୍ତମାନ ଏହାର ଚିତ୍ରଟି ଆସି ଏଠାରେ ପହଞ୍ଚି ସାରିଛି। ଏହାପରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆଉ ଗୋଟେ ଚିଠି ଆସିଛି ଯେ Office of the Block Education Officer ରେମୁଣାର, ସେ ମଧ୍ୟ ତାଙ୍କର ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଚିଠି କରାଯାଇଛି ଯେ ଯେଉଁମାନେ OTET pass କରିଛନ୍ତି, ସେମାନେ ତୁରନ୍ତ ଆପଣଙ୍କର OTET certificate produce କରନ୍ତୁ 31/5/2025 ଭିତରେ। ଆମେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ପ୍ରିପାରେସନ୍ କରିବୁ ଗ୍ରେଡେସନ୍ ଲିଷ୍ଟ, ଯେଉଁଟାକି level VA to level VB। ତ ତାରି ଉପରେ ଆପଣ ତୁରନ୍ତ 31/5/2025 ଭିତରେ OTET paper 1 କିମ୍ବା ପେପର୍ 2 ଆପଣଙ୍କର ଯିଏ ଯେଉଁ OTET pass କରିଛନ୍ତି, ତାହାକୁ ସବମିଟ୍ କରନ୍ତୁ। ଆମେ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରିବୁ, ଯାହାକି ପ୍ରମୋସନ୍ ପାଇଁ, ଯାହାକି ଆପଣଙ୍କର ଡିଓଙ୍କର ଚିଠି ଅଛି। ତେଣୁ ବିଓ ନାଚାର ସେ ବାଧ୍ୟ ହୋଇ ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଏଇ ଚିଠି କରିଛନ୍ତି। ତାପରେ ଦେଖିବା ଚାଲନ୍ତୁ, ବର୍ତ୍ତମାନ ଏଠାରେ ଗୋଟେ ଚିଠି ଆସିଛି ଯେ Director of Elementary Education, Odisha, Bhubaneswar. ଡାଇରେକ୍ଟରଙ୍କ ପାଖରୁ ଚିଠି ଆସିଲା 9842। କାହାକୁ ଆସିଲା ଦେଖନ୍ତୁ, ବାଲେଶ୍ୱର ଡିଓଙ୍କୁ ଆସିଛି, 27/5/2025ରେ ଆସିଛି। ଦେଖନ୍ତୁ, ଏଥିରେ ସବଜେକ୍ଟ ଅଛି ଯେଉଁଟାକି WPC number 14137/2025, filed by Subrata Kumar Biswal versus State and others। ତେଣୁ ବର୍ତ୍ତମାନ ଆପଣଙ୍କର ଯେଉଁ କୋର୍ଟ କେସ୍ଟି ସୁବ୍ରତ କୁମାର ବିଶ୍ୱାଳ ସାର୍ ଯିଏ କରିଥିଲେ, ଯାହାକି ପ୍ରମୋସନକୁ ନେଇ, ତ ସେଇ ଉପରେ ଯେଉଁ କେସ୍ଟି ହେଇଛି, ତାରି ଉପରେ ଚିଠି କରିଛନ୍ତି ଡାଇରେକ୍ଟର, ଯାହାକି ଡିଓଙ୍କୁ। ତ କ'ଣ କରିଛନ୍ତି ଦେଖନ୍ତୁ। "Sir, inviting reference to subject sir noted above, I am to direct to request to counter affidavit ଯେଉଁ WPC number 14137/25 filed by Subrata Kumar Biswal versus State and others, behalf of the State respondent and consult with the Advocate General, Cuttack immediately." ତେଣୁ ବର୍ତ୍ତମାନ ଆପଣମାନଙ୍କର ସବମିଟ୍ କରନ୍ତୁ ଯେ ଆପଣଙ୍କର ସୁବ୍ରତ କୁମାର ବିଶ୍ୱାଳ ଯେ ଯେଉଁ କେସ୍ କରିଥିଲେ 14137/2025 WPC number, ଯାହାକି କନସଲ୍ଟ କରନ୍ତୁ କାହା ସହିତ ନା ଆଡ଼ଭୋକେଟ୍ ଜେନେରାଲ ସହିତ, କଟକ ସହିତ ଯୋଗାଯୋଗ କରି ତାର ଯେଉଁ କପିଟି ଗୋଟେ ସତ୍ୟପାଠ ଯାହାକି ଦାଖଲ କରନ୍ତୁ, ଯାହାକି a copy counter may be extended his director of kind appraisal of the DEO Odisha। ତେଣୁ ସେଠାରେ ସବମିଟ୍ କରିବାକୁ ପଡ଼ିବ, ଯାହାକି ସେଇ ଯେଉଁ ଶପଥ ପାଠଟି। ତେଣୁ ତାର ଆଡ଼ଭୋକେଟଙ୍କ ସହିତ କଥା ହୋଇ ତାହାକୁ ସବମିଟ୍ ତୁରନ୍ତ କରନ୍ତୁ। ଡେଟ୍ ଏଠି ମେନସନ୍ କରିନାହାନ୍ତି କେବେ କରିବା ପାଇଁ। ତେଣୁ ତାଙ୍କ ସହିତ କଥା ହେଇ ତୁରନ୍ତ ସବମିଟ୍ କରନ୍ତୁ, ଯାହାକି ସେ ପରବର୍ତ୍ତୀ ପର୍ଯ୍ୟାୟରେ ଚାହିଁବେ ଯେ ଆପଣଙ୍କର ପ୍ରମୋସନକୁ ଷ୍ଟେ କରିପାରିବେ, ନଚେତ୍ କିଭଳି କେସ୍ କରାଯାଇଛି ତାହାକୁ ବିଚାର କରି ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ପ୍ରୋସେସିଂ ମଧ୍ୟ କରିପାରନ୍ତି, ଯାହାକି ପ୍ରମୋସନକୁ। ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁ ବର୍ତ୍ତମାନ ସେ ଗୋଟେ ଦାଖଲ କରିବା ପାଇଁ କହିଛନ୍ତି। ତାପରେ ଦେଖନ୍ତୁ, ଏଠାରେ କପି ଫରୱାର୍ଡ଼ କରାଯାଇଛି ଆଡ଼ଭୋକେଟ୍ ଅଫିସକୁ of the Advocate General, Odisha, Cuttack, information with reference number ସେଥିରେ ଦେଇଦେଇଛନ୍ତି, by Subrata Kumar Biswal versus State and others।
ତାଙ୍କୁ ମଧ୍ୟ ମେମୋ କରାଯାଇଛି, ଯାହାକି 27/5/2025ରେ। ଦେଖାଯାଉ ଏହା କେତେ ମାତ୍ରାରେ ସଫଳତା ଲାଭ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆଉ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି, ଦେଖନ୍ତୁ, to the District Education Officer, Balasore. ତ ରିଗାର୍ଡ଼ିଂ ଇମ୍ପ୍ଲିମେଣ୍ଟେସନ୍ ଅଫ୍, କାହାକୁ ଦେଇଛନ୍ତି ଦେଖନ୍ତୁ, ଯେ ଡିଓଙ୍କୁ ଚିଠି କରାଯାଇଛି। କିଏ କରିଛନ୍ତି ଦେଖନ୍ତୁ, ୟୋର୍ସ ଫେଥଫୁଲି ସୁବ୍ରତ କୁମାର ବିଶ୍ୱାଳ ଆଉ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଫଟୋକପି କାଉଣ୍ଟର ଅର୍ଡ଼ର ଯେଉଁ ଥିଲା କୋର୍ଟ କେସ୍ର, ତାହାର କପି ମଧ୍ୟ ସବମିଟ୍ କରିଛନ୍ତି ଡିଓଙ୍କୁ। ଡିଓଙ୍କୁ ଏଠାରେ ଜଣାଇଛନ୍ତି ରିଗାର୍ଡ଼ିଂ ଇମ୍ପ୍ଲିମେଣ୍ଟେସନ୍ WPC number ଯେଉଁ ଅଛି 2025, ଅନରେବୁଲ୍ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟରେ ଯେଉଁ କେସ୍ଟି କରାଯାଇଥିଲା, ଯାହାକି ତାର କପି ଏଠାରେ ସବମିଟ୍ କରିଛନ୍ତି, ତାହାକୁ ସୂଚେଇଛନ୍ତି। କ'ଣ ଅଛି ଦେଖନ୍ତୁ, ଯାହାକି ରେଫରେନ୍ସ ନମ୍ବର ମଧ୍ୟ ଏଠାରେ ଯେଉଁ କରାଯାଇଛି। ଏଠାରେ କ'ଣ ଅଛି ଦେଖନ୍ତୁ ଯେ "Madam, with reference to the subject cited above, we level VA teachers of Baleswar district being I inform you that promotion process has been initiated." ତ କ'ଣ ଇଭେନ୍ if ଦେଖନ୍ତୁ ଯେ ଆମେ ଜଣାଇବାକୁ ଚାହୁଁଛୁ ଯେ ଲେଭେଲ୍ VA teachers ଆଉ ସମସ୍ତ ଲେଭେଲ୍ VA teachers ମାନେ, ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଲେଟର୍ ନମ୍ବର ଯେଉଁ 12637ରେ ଥିଲା 3/5/2025ରେ, ତାହାକୁ ନେଇ ଆପଣ ଯେଉଁ ପ୍ରୋସେସିଂଟି କରୁଛନ୍ତି, ଯାହାକି ନମ୍ବର ଏଠାରେ ଦେଇଛି ଦେଖନ୍ତୁ, WPC number ମଧ୍ୟ ଏଠାରେ ସେ ମେନସନ୍ କରିଛନ୍ତି। ଟେକ୍ the further action, ଯେପର୍ଯ୍ୟନ୍ତ ଆପଣଙ୍କର WPC ଯେଉଁ କେସ୍ଟି ହେଇଛି ତାରି ଉପରେ। ତ ଆପଣମାନେ ତାକୁ ଜାଣନ୍ତୁ, ବୁଝନ୍ତୁ, ଯାହାକି ଆମେ କପି ସବମିଟ୍ କଲୁ। ଆପଣ ନେକ୍ସଟ 23/6/2025 ପର୍ଯ୍ୟନ୍ତ ଆପଣ କୌଣସି ଆକ୍ସନ୍ ନେଇପାରିବେ ନାହିଁ, ଯାହାକି ଏଠାରେ ଆପଣଙ୍କର କୋର୍ଟର କେସ୍ ଅଛି। ତେଣୁ ଆପଣମାନେ ତାହାକୁ ଯେଉଁ ପରିଚାଳନା କରୁଛନ୍ତି, ପ୍ରମୋସନ୍ ପାଇଁ ଯେଉଁ ଟେକଅପ୍ କରୁଛନ୍ତି, ତାହାକୁ ବନ୍ଦ କରନ୍ତୁ, ଯାହାକି ଏଠାରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଦର୍ଶାଉଛୁ ଆପଣ କପି ଦେଇ। Therefore request to implementation of court order. Court ଅର୍ଡ଼ରକୁ ଅବମାନନା କରନ୍ତୁ ନାହିଁ। କୋର୍ଟ ଅର୍ଡ଼ରକୁ ଅବମାନନା ନ କରି କୋର୍ଟ ଅର୍ଡ଼ରକୁ କାର୍ଯ୍ୟକାରୀ କରନ୍ତୁ। We shall obliged. ତ ଏଠାରେ ସେ କପି ମଧ୍ୟ ସବମିଟ୍ କରିଛନ୍ତି, ଯାହାକି ୟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବାଲେଶ୍ୱର ଡିଓଙ୍କୁ ଚିଠି ପଠାଇଛନ୍ତି ବା ଦାଖଲ କରିଛନ୍ତି ଆପ୍ଲିକେସନଟି, ଯାହାକି ଲେଭେଲ୍ VA teachers, ଯାହାକି ବାଲେଶ୍ୱର ଜିଲ୍ଲାର। ତାପରେ ଅଛି କ'ଣ ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନଙ୍କୁ ଯେଉଁ ଧମକପୂର୍ଣ୍ଣ ଚିଠିଟି, ଧମକପୂର୍ଣ୍ଣ ମେସେଜଟି, ବରିଷ୍ଠମାନଙ୍କୁ ଅନୁରୋଧ, ପଦୋନ୍ନତି ଜନିତ ଦାୟର ପିଟିସନ୍ ହାଇକୋର୍ଟରୁ ପ୍ରଥମେ ୱିଥଡ୍ରଲ୍ କରନ୍ତୁ। ଗୋଟିଏ ଲକ୍ଷ୍ୟ ନେଇ ଏକତ୍ରିତ ହେବା, ନଚେତ୍ ଆମେ ନିର୍ଦ୍ଦିଷ୍ଟ ବର୍ଗ ଲେଭେଲ୍ VA teachers ୟୁନିଟ୍ର ଅଧିକାର ହାସଲ ପାଇଁ ସାମ୍ବିଧାନିକ ବିଚାରଧାରା ପଦକ୍ଷେପ ଜନିତ ସରକାରଙ୍କର ପଦୋନ୍ନତି ନିୟମ ସପକ୍ଷରେ ରହିବୁ। ନଚେତ୍ ନ୍ୟାୟାଳୟରେ ପ୍ରମାଣ ଦାଖଲ କରିବା ସହିତ ସତ୍ୟ, ଧର୍ମ, ନ୍ୟାୟର ବାଧକ କେସ୍ ଦାଖଲକାରୀଙ୍କ ବିରୁଦ୍ଧରେ ଆଶ୍ରୟ ନେବାକୁ ବାଧ୍ୟ ହେବୁ। ତାପରେ କ୍ୟାଡର ରୁଲ୍ସ ସାଲାରୀ ରିଷ୍ଟ୍ରକ୍ଚର 2023 ଲେଭେଲ୍ ଭିଏରେ ନୋ ଚେଞ୍ଜର ଅଜାଗା ଘା ଶୁଖାଇବା ପାଇଁ ପେନସିଲିନ୍ ପ୍ରୟୋଗ କରିବୁ। ଆଜି ବି ଅପେକ୍ଷା କରୁଛୁ ବରିଷ୍ଠମାନଙ୍କୁ ସମ୍ମାନ ଦେଇ, କିନ୍ତୁ ଯଦି ଆମ ସମ୍ମାନକୁ ଆପଣମାନେ ଧିକ୍କାର କରିବେ, ତେବେ 31/5/2025 ପରେ ବ୍ରହ୍ମସ୍ତ୍ର ପ୍ରୟୋଗ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଗୋଟେ ଧମକପୂର୍ଣ୍ଣ ଆସିଲା, ଯାହାକି ଯେଉଁଠାରେ ମେସେଜ ଆସିଛି ତାହାକୁ ଆମେ ଦର୍ଶାଇବା ପାଇଁ ଚାହୁଁନୁ, କିନ୍ତୁ ଏ ଯେଉଁ ମେସେଜଟି ଆସିଛି ତାହା ଗୋଟିଏ ଧମକପୂର୍ଣ୍ଣ ମେସେଜ, ଯାହାକି ବରିଷ୍ଠ ଶିକ୍ଷକମାନଙ୍କୁ, ଯେଉଁମାନେ ଆପଣମାନଙ୍କର କୋର୍ଟରେ କେସ୍ ଦାଖଲ କରିଛନ୍ତି, ସେମାନଙ୍କୁ ଧମକପୂର୍ଣ୍ଣ ଆସିଲା ଚିଠି ଯେ ଆପଣମାନେ କେସ୍ ୱିଡ୍ରଲ୍ କରନ୍ତୁ, ଯଦି ନ କରିବେ ତାହେଲେ ଆମେ ମଧ୍ୟ ବ୍ରହ୍ମସ୍ତ୍ର ପ୍ରୟୋଗ କରି କୋର୍ଟର ସପକ୍ଷରେ ଆମେ ଠିଆ ହେବୁ, ସରକାରଙ୍କ ସପକ୍ଷରେ ଆମେ ଯିବୁ। ସେତେବେଳେ ଆପଣମାନେ ଆମକୁ ଆଉ ଦୋଷ ଦେବେ ନାହିଁ। ତେଣୁ ଏଠାରେ ଗୋଟିଏ ବଡ଼ ଧରଣର ଶିକ୍ଷକ ଶିକ୍ଷକ ଭିତରେ ଦ୍ୱନ୍ଦ୍ୱ ଉପୁଜିବାକୁ ଯାଉଛି, ଯାହାକି ଏହି ମେସେଜଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଘାତ ଦେଇପାରିବ। ତେଣୁ ଏଥିରେ ଆପଣମାନେ ଜାଣିପାରୁଥିବେ ଯେ ଇଏ ଗୋଟେ ଏଭଳି ମେସେଜ ଯାହାକି ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ ଫାଟ ସୃଷ୍ଟି କରିବ। ଶିକ୍ଷକ ମଧ୍ୟ ଭିତରେ ଆପଣଙ୍କର କାଦୁଅ ଫିଙ୍ଗା ଫିଙ୍ଗି ହେବେ। ଏଇଭଳି ପରିସ୍ଥିତିରେ ସରକାର ତାଳି ମାରିବେ। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଠାରେ ଆପଣଙ୍କୁ ଯେଉଁ ଟାଇପ୍ର ମେସେଜ ଲେଖିଛନ୍ତି ଯେଉଁ ଶିକ୍ଷକ ବନ୍ଧୁ, ତାହା ଗୋଟିଏ ଦୁର୍ଭାଗ୍ୟଜନକ କଥା। ତାହା ମଧ୍ୟ ସେ ତାଙ୍କ ଭାବନା ହିସାବରେ ଲେଖିଛନ୍ତି। ତେଣୁ ଯେଉଁମାନେ ବି ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନେ OTET pass କରିଛନ୍ତି, ସେମାନଙ୍କର କ୍ଷେତ୍ରରେ ଏହା କିଛି କଷ୍ଟଦାୟକ ନ ହୋଇପାରେ। ଯେଉଁମାନେ OTET pass କରିନାହାନ୍ତି, ପଦୋନ୍ନତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କଷ୍ଟ ହୋଇପାରେ। ତେଣୁ ଏହା ହେଉଛି ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ଆଉ ଯେଉଁମାନେ OTET pass କରିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ଖୁସିର ନ୍ୟୁଜ୍। ଏ ଥିଲା ଆପଣମାନଙ୍କ ପାଇଁ ଛୋଟ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।